ଆଉ ସାଙ୍ଗ, କେତେଟା ଖଣ୍ଡେ ମାଣ୍ଡୁ ସେଟିଂ କଲୁନି?
ସପ୍ତମ, ଅଷ୍ଟମ, ଦଶମ ତିନିଟା।
ଅଷ୍ଟମ ଶ୍ରେଣୀ ଝିଅକୁ ଭଲ ପାଇବନି, ନବମ ହେଲେ ଚଳିବ। ଦଶମ ଶ୍ରେଣୀ ଝିଅକୁ ଭଲ ପାଇବନି, କପି ଦେଇ ଦେଇ ମରିବ। କିରେ ସାଙ୍ଗ, ଦୁନିଆରେ ଯିଏ ପ୍ରଥମ ମାଷ୍ଟର ଚାକିରି କରିଥିଲା ତାକୁ କିଏ ପାଠ ପଢେଇଥିଲା କିରେ?
ହଁ।
ମୁଁ କିଛି ଜାଣିପାରୁନି।
ତୁ ଶଳା ପିଠା ଖାଇବା ନୁକ, ତୁ କଣ ପାଇଁ ବିନ୍ଧ ଗଣୁଛୁ? ଦୁନିଆକୁ ଆଇଯା, ଆମେ 60-70 ବର୍ଷ ବଞ୍ଚିବା। କିଏ ଆଇଥିଲା ଆଗ ଅଣ୍ଡା କି ଆଗ କୁକୁଡ଼ା, ଆଗ ଗଛ କି ଆଗ ଫଳ, ଏତେ ଖୁଳୁ ପର୍ବତ ମାର ମିଶା କରିବା କଣ ଦରକାର?
ଗୋଟେ କାମ କରୁନୁ ନା, ଯା ଛକରେ ବଇଛି ଜଣେ, ପଚାର ନାହିଁ କିଏ କରିଥିଲା।
ଯା ମାଷ୍ଟରକୁ ପଚାରିକି ଆଇବୁ, କହ ତମକୁ କିଏ ପଢେଇଦେଲା, ସିଏ ପୁଣି ତାକୁ ପଚାରିବ।
ଯା। ଏଇପଟେ ଯା।
ଏମିତି ଚେନ୍ ନାଗି ନାଗିକିରି ଯିଏ ମାଷ୍ଟର ଆଗ ହେଇଥିଲା ସେ ତାଠିକି ତତେ ପହଞ୍ଚେଇଦବ।
ବଇଛି। ହଁ, ବଇଛି, ଯା।
ହଁ, ଯା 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 ହେ ବାଟ।
ବୁଝିଲୁ ସାଙ୍ଗ?
ହଁ ସାଙ୍ଗ।
କୃଷ୍ଣ ରାଇଜେ କ୍ଷୀର ଲବଣୀ, ରାମ ରାଇଜେ ଘିଅ, ମୋ ରାଇଜେ ବିଦେଶୀ ମଦ, ଢକ ଢକ କରି ପିଅ।
ନବୀନ ବାବୁକୁ କୁହ।
ମାଗଣା ନେବି ଆଉ?
ମାଗଣା ଯଦି ଦେବେ ପିଇବୁ। ଆଉ ବୁପା ଦାଣ୍ଡରେ ନଠଣ ବାନ୍ଧିକିରି ବାପା କହିବ ୟାର ଟ୍ରେନ ଆଉଛି, ପଇସା ବୁପା ପଇସାରେ ପିଇକିରି କାଢୁଆ ଦେଖା ହେଲେ କଣ ନବ?
ଗୋରି ମୋର କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ।
କିଏ ଯଦି କାତ ବାହି ଜାଣିବୁନି, କିଏ ପର ଟଙ୍କାରେ ଯାଇକିରି ବସି ପଡୁଛୁ?
ଗିରା ଟିଉଟି କିଏ ନେଇକିନା ଗଲୁନି ତମ ଘରୁ?
ଜାଣିନୁ ଯଦି ଯିବୁନି ଏମିତି କୋଉ ଡଙ୍ଗା ଫଙ୍ଗାରେ ପଡିକିରି ବୁଡି ଯିବୁ, ଯାଇ ମରିଯିବୁ, ହୀନ ଅବସ୍ଥା ହେଇକିରି ମାଡ ଗୋଟିଏ ତଳେ ପଡିବନି।
ଭାଗ ବୁଡିଯିବ, କୁନ୍ଥୁ ବିଲଟି ଯିବ, ଗଭର୍ଣ୍ଣମେଣ୍ଟର ହେଇଯିବ।
ଆଗ ଡଙ୍ଗା ବାହିମା ଶିଖିବୁ କାତ ଧରିକିରି, ତାପରେ ପର ଡଙ୍ଗାରେ ଯାଇକିରି ବସିବୁ। କେଡେ ରିସି ଜାଣିଛୁ? ପାଣିରେ ବୁଡି ଗଲେ ପେଟି ହେଇକିରି ପିଇକିରି ଟୁପୁକିରି ମରିଯିବୁ।
କହୁ ଜାଣ ଗୋରି ମୋର କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈ। ହଁ, ଥାଉ ଥାଉ, ସେତିକି ଥାଉ। ବୁଝିଲି ସାଙ୍ଗ, ତମେ ଦି ଜଣ ଯେତେ ଜିମ୍ କର, ଯେତେ ଯାହା କର, ତମ ଜୀବନ କିନ୍ତୁ ଗୋଟେ ଜାଗାରେ ଠାକିବ।
କୋଉଠି ଠାକିବୁ?
ଗାଧେଇଲା ବେଳେ ନିହାତି ତମେ ସାମ୍ପୁଟା ଦାନ୍ତରେ ଛଡେଇବ। ବୁଝିଲୁ ସାଙ୍ଗ?
ହଁ।
ବୁଢା ହେଇଗଲୁନି, ବାହାଘର କଣ ପାଇଁ ହଉନୁ? ଶୁଣୁ, କଲମ ଭିତରୁ କାଳି ସରିଗଲେ ଆଉ କି ଗାରେଇ ପାରିବ? ବୁଢା ବୟସରେ ବାହାଘର ହେଲେ ତମେ କି ମଜା ପାଇବ? ବାହାଘରଟା ସିନା ତମେ ହବ, ଚାଷଟା କିନ୍ତୁ ଆଉ କିଏ କରିବ?
ଲଙ୍କା ଶୁଖିଗଲେ ବି ତା ରାଗ କମି ଯାଏନି। ନନସେନ୍ସ।
ବୁଝିଲୁ ସାଙ୍ଗ?
ହଁ।
ମତେ 22 ବର୍ଷ ହେଲାନି, ମୁଁ ଗୋଟିଏ ଜିନିଷର ରହସ୍ୟଟା ଖୋଜୁଛି କିନ୍ତୁ ପାଇପାରୁନି।
କଣ କହିଲୁ?
କିରେ, ଯୋଉ ବରାଟା କରୁଛି, ମଝିରେ ଶଳା କଣାଟା କଣ ପାଇଁ କରୁଛି?
ହଁ। ନା ରେ, ମୁଁ ବି ଜାଣିପାରୁନି।
କି ଆପଣ ମାନେ ଜାଣିଛନ୍ତି? ଯଦି ଜାଣିଛନ୍ତି ମତେ କମେଣ୍ଟ କରିକି କୁହନ୍ତୁ, ମୁଁ ନହେଲେ ପାଗଳ।